ଟ୍ରିପ୍ କଥା କ'ଣ ହବ କିଛି କହିହେବନି ଭାଇ, ମାନେ ସବୁ ସରିଗଲା। ଟଙ୍କା ପଇସା କିଛି ନୁହଁ, କେହି କାହାର ଟଙ୍କା ପଇସା ଖାଇ ଦିଅନ୍ତିନି। ନା ତମେ କୋଟିପତିର ପିଲା, ନା ମୁଁ ବି କୋଟିପତିର ପିଲା।
ଜଗନ୍ନାଥ ତମକୁ ଭଲରେ ଭଲରେ ନେଇ ପହଞ୍ଚେଇବେ। ଆପଣଙ୍କର ଯାହା ମନସ୍କାମନା ଅଛି ସବୁ ପୂର୍ଣ୍ଣ ହେବ।
ମାନେ ଗୁରୁଜୀ ଯେତିକି ସାହାଯ୍ୟ କଲେ ବହୁତ, ତା ବାଦେ ସବୁଠୁ ବେଶୀ ମୁଁ କହିବି ଆମ କାହ୍ନା।
ଜୟ ଜଗନ୍ନାଥ। ବିକ୍ରମ ଏକ୍ସପ୍ରେସ୍ 4001ର ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛୁ। ମୁଁ ବିକ୍ରମ। ଆପଣମାନେ ପୂର୍ବ ଭିଡ଼ିଓରେ ଯେମିତି ଦେଖିଥିଲେ, ଆମେ ବାଟମଙ୍ଗଳା ମନ୍ଦିର ପାଖରେ ଗୋଟେ HP petrol ପମ୍ପରେ ଥିଲୁ। ବର୍ତ୍ତମାନ ସକାଳର 6ଟା ବାଜିଗଲାଣି। ଆମେ ସେଇ ପେଟ୍ରୋଲ ପମ୍ପରେ ଅଛୁ। ଭାବିଥିଲୁ ଆଗକୁ ପଳେଇବୁ ବୋଲି, କିନ୍ତୁ ଆମେ କହିଲୁ ଭାଇ, ଆପଣମାନେ ତ ଜାଣିଛନ୍ତି ପେଟ୍ରୋଲ ପମ୍ପରେ ନିତ୍ୟକର୍ମ ସାରିବା ପାଇଁ ବହୁତ ସୁବିଧା ଥାଏ, ତ ସେଥିପାଇଁ ଟିକେ ଅଟକି ଗଲୁ ଆଉ ନିତ୍ୟକର୍ମ ସାରିବା ପାଇଁ ବାହାରି ପଡ଼ିଛୁ। ତ ତା ପୂର୍ବରୁ ଦେଖାଇ ଦେଉଛି, ଡବୁଲ ଶୋଇଛି, ଡବୁଲ ଟୋଟାଲ ଉଠିନି। ବ୍ୟାଗ ବସ୍ତା ଯାହା ଥିବା କଥା ସବୁ ଅଛି। ତ ଡେରି କାହିଁକି, ସେ ଶୋଇଛି, ଆମେ ତାହେଲେ ଆମ ନିତ୍ୟକର୍ମକୁ ସାରିବା ଆଉ ଆଗକୁ ମାଡ଼ିଯିବା। ଆଉ ଏବେ ଡବୁଲର ସାଙ୍ଗ ଆମ ପାଖକୁ ପଳେଇ ଆସିଲା, ଯିଏକି ଡବୁଲକୁ 2 ଦିନ ହେଲା ଖାଇବା ପିଇବା ଆଉ ରହିବାକୁ ଦେଇକି ପୁରା ତା ଯାତ୍ରା ଯତ୍ନ ରଖିଛି। ତ ସିଏ ହଉଛି ଏଇଠି। ଭାଇ, ତମ ନାଁ?
କାହ୍ନା।
ମାନେ ତମକୁ କେମିତି କଣ ଲାଗୁଛି ଆମେ ଯୋଉ ଯାତ୍ରାଟା କରୁଛୁ?
ବହୁତ ଭଲ ଲାଗୁଛି। ବହୁତ ଜଗନ୍ନାଥ ନେଇକି ତମକୁ ଭଲ ନେଇକି ଭଲରେ ଆଣନ୍ତୁ, ସେତିକି ଆମ ପାଖରେ ପ୍ରାର୍ଥନା ଅଛି।
ତ ଭାଇ, ଡବୁଲ ଏପର୍ଯ୍ୟନ୍ତ ଉଠିନି, କିନ୍ତୁ ଭାଇ ଆମର ସକାଳୁ ଉଠିକି ଘରୁ ଆସିଲେଣି ହେରି। ଭାଇ ବହୁତ ଚିନ୍ତା। ଭାଇକୁ ଜଗନ୍ନାଥ ସାହା ହୁଅନ୍ତୁ, ଭାଇ ଏମିତି ସମସ୍ତଙ୍କୁ ସାହାଯ୍ୟ କରନ୍ତୁ, ଭଗବାନ କରନ୍ତୁ ଭାଇଙ୍କୁ ବି କେତେବେଳେ ଭଲ ସାହାଯ୍ୟ ମିଳୁ। ଆମ ତରଫରୁ ନହେଲେ ବି ଯାହା ତରଫରୁ ଭାଇଙ୍କୁ ବି ଭଲ ସାହାଯ୍ୟ ମିଳୁ। ତ ଭାଇ, ଜୟ ଜଗନ୍ନାଥ। ଆଉ ଭଲ ଲାଗିଲା, କାଲି ରାତିରେ ବି ଭାଇ ଆସିଥିଲେ, ପୁଣି ଆଜି ସକାଳୁ ସକାଳୁ ଆସିଲେଣି। ଏଇ ଗଧ କିନ୍ତୁ ଏବେ ଶୋଇଛି, ଉଠିନି। ଏ ଟୋକା, ଏଇ ଉଠି ଗାଧେଇଲେ ଯିବାନି କି ବେଗେ? ତ ଆପଣମାନେ ଯେମିତି ଦେଖିଲେ, ଆମେ ସାଇକେଲ ସବୁ ଜିନିଷ ସବୁ ଲୋଡ଼ ଲାଡ଼ କରିଦେଉଛୁ। ସାଇକେଲ ବି ହେଇଯାଇଛି ପୁରା ରେଡ଼ି, ଡବୁଲ ରେଡ଼ି। ଆଉ ଇଏ ହେଉଛନ୍ତି ପ୍ରକୃତରେ ପାଦ ଧୂଳି ହିଁ ନେଲେ ବି ପଡ଼ିବ କହିବାକୁ ଗଲେ ଚଳେ। ମାନେ ଡବୁଲକୁ 2 ଦିନ ହେଲା ପେଟ୍ରୋଲ ଲାଇନରେ ରଖି ଖାଇବା ପିଇବା ତାର ସବୁ ଜିନିଷ ବୁଝାବୁଝି କରି, ମାନେ ଡବୁଲ ମୋର ଶୁଣିତା କ'ଣ କହ।
ମାନେ ଗୁରୁଜୀ ଯେତିକି ସାହାଯ୍ୟ କଲେ ବହୁତ, ତା ବାଦେ ସବୁଠୁ ବେଶୀ ମୁଁ କହିବି ଆମ କାହ୍ନା। ମାନେ ଏମିତି ଗୋଟେ ରାତି 11ଟାରେ ମୋତେ କଲ୍ କରି କହୁଛି, ଭାଇ ଶୋଇଲଣି? ମୁଁ କହିଲି, ଆରେ ମୁଁ ଭିଡ଼ିଓ ଏଡ଼ିଟିଂ କରୁଛି। ନା ଭାଇ, ତାହେଲେ ଶୋଇପଡ଼ିବ, ବାହାରକୁ ଆସିବନି, ଏରିଆଟା ଭଲ ନାହିଁ। ମାନେ ସବୁ ଜିନିଷ ଗୋଟେ। ଆଉ ପୁଣି ସକାଳୁ ସକାଳୁ କାଲି ଆସିଛି, ତୁ ତ ଆଜି ଆଇଛୁ, ଆଜିର ବ୍ଲଗ୍ରେ ତୋର ଦେଖୁଛିନି, ମୋର କାଲିର ବ୍ଲଗ୍ରେ ଦେଖିବ, ପରଦିନର ବ୍ଲଗ୍ରେ ଦେଖିବ, ଦିନ କାଳ ସକାଳୁ ସକାଳୁ ମୋ ପାଖକୁ ଭାଇ କେମିତି କ'ଣ ଖାଇବା ପିଇବା ବି ସକାଳୁ ଦେଇଛନ୍ତି, ବହୁତ ଭଲ ଲାଗିଲା। ଭାଇ କେତେବେଳେ ନୟାଗଡ଼ ତୋ ପାଇଁ ସ୍ପେଶିଆଲ ଛେନାପୋଡ଼ ଆମ ଘରେ।
କାହ୍ନା ହେଉଛନ୍ତି ବାବାଙ୍କ ପୁଅ। ତ ବହୁତ ଭଲ ଲାଗିଲା। ମୁଁ ବି ଯେତିକି ସମୟ ମିଶିଲି କାହ୍ନା ସହିତ, ବାବାଙ୍କ ସହିତ ଯେତିକି ମିଶିଲି, ବହୁତ ବଢ଼ିଆ ଲାଗିଲା। ଆପଣମାନେ ଯେମିତି ଦେଖିଥିବେ। ଆଉ ଗୋଟେ କଥା, ଆମେ ଯେମିତି ବାହାରିଛୁ ଭାଇ ବର୍ଷା ପକେଇଲା, କିନ୍ତୁ ଆମେ ତ ବର୍ଷାରେ ରହିବୁନି, କାହିଁକିନା ଆମର ଯେହେତୁ ଟାର୍ଗେଟ୍ ଅଛି ଗୋଟେ ବର୍ଷ ଭିତରେ ସାରିବୁ ବୋଲିକି କମ୍ପ୍ଲିଟ୍ କରିକି ରହିବୁ। ତ ବର୍ଷା ହେଉ ପଛେ ଆମେ ଯେମିତି ହେଲେ ବି ତାକୁ କମ୍ପ୍ଲିଟ୍ କରିବୁ। ମୁଁ ପିନ୍ଧି ପକେଇଛି ରେନିକୋଟ୍, ଡବୁଲ ମାରିବ ସେମିତି, ଆଉ ସାଇକେଲ ଉପରେ ରେଡ଼ି। ଆମେ ବିଦାୟ ନେଉଛୁ ବାବା, ରହିଲୁ, ନମସ୍କାର, ଜୟ ଜଗନ୍ନାଥ।
ବହୁତ ଭଲରେ ଭଲରେ ତମକୁ
ମାନେ ନେଇଛୁ ଯୋଉ ଭାବନାଟା ଭାବିଛୁ, ଏଟା କେମିତି କ'ଣ ଲାଗୁଛି ଆପଣଙ୍କୁ?
ଜଗନ୍ନାଥ କରନ୍ତୁ, ସବୁ ସଫଳ ହେବ, ଆପଣ ଠିକ୍ ଟାଇମ୍ରେ ପହଞ୍ଚିବେ, ବାଟରେ କୌଣସି ଅସୁବିଧା ହେବନି। ଜଗନ୍ନାଥ ତମକୁ ଭଲରେ ଭଲରେ ନେଇ ପହଞ୍ଚେଇବେ, ଆପଣଙ୍କର ଯାହା ମନସ୍କାମନା ଅଛି ସବୁ ପୂର୍ଣ୍ଣ ହେବ।
ଏଇଟା ଆମେ ଯେତେବେଳେ ପୁରୀରୁ ବଡ଼ଦାଣ୍ଡରୁ ବାହାରିଥିଲୁ, ଆମକୁ କିଛି ଲୋକ ପ୍ରଶଂସା କରିଥିଲେ ଆଉ କିଛି ଲୋକ ମାନେ ଘୃଣା କରିଥିଲେ, କହିଲେ ଲୋକ ତମେ ଦେଖେଇ ହଉଛ ଏଗୁଡ଼ାକ।
ନାଇଁ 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 ନାଇଁ, ସେଇଟା ସିଏ ଲୋକ ଜାଣନ୍ତିନି, ତାଙ୍କର କିଛି ସେମାନେ ଏ ଜିନିଷର କିଛି ମହତ୍ଵ ଜାଣିନାହାନ୍ତି ବୋଲି ସେ ଏମିତି କଥା କହିଛନ୍ତି। ଏଇଟାକୁ ଯିଏ ଘୃଣା କରୁଛନ୍ତି ସିଏ ଭଗବାନ ବିଚାର କରିବେ, ସିଏ ପ୍ରଭୁ ଜାଣିଛନ୍ତି କିଏ କେଉଁ ପରିଶ୍ରମ କରୁଛନ୍ତି, କେମିତି କେଉଁ ଲକ୍ଷ୍ୟ ନେଇକିରି କେତେ ବାଟ। ଏଇଟା ସହଜ କଥା ନୁହଁ ଏତେ।
କାହିଁକିନା ଗୋଟେ ସୋଲ ହଉ ବା ଖାଲିରେ ହଉ, ଆମେ ପକେଇକି ଯାଉଛୁ, ଉଠୁ ବସ ହଉଛି, ମାନେ କେତେ ପରିଶ୍ରମ ପଡୁଛି।
ବହୁତ ପରିଶ୍ରମ, ବହୁତ ପରିଶ୍ରମ। ସିଏ ଯେଉଁ ଠାକୁରଙ୍କ ପାଖକୁ ଯାଉଛନ୍ତି, ସେ ଠାକୁର ହିଁ ସବୁ ସଫଳ କରିବେ, ସିଏ ସବୁ ଭଲ କରିବେ, କୌଣସି ଅସୁବିଧା ବାଟରେ ଆପଣଙ୍କର କିଛି ବି ହେବନି।
ତ ଭାଇ, ଯେଉଁମାନେ ବି ଚୁଗୁଲି କରୁଛ, ଦୟାକରି ଚୁଗୁଲି କରନି, କାହିଁକିନା ଏଇଟା ବହୁତ ପରିଶ୍ରମ ଲାଗୁଛି। ହିସାବ କର, ଆମେ 3 ଦିନ ହେଲା ଆସୁନି, 3 ଦିନରେ ମାତ୍ର 5 କିଲୋମିଟର ଆସିଛୁ। ମାନେ ଆପଣ ଯଦି ଚୁଗୁଲି କରୁଛନ୍ତି, ଆମ ପାଖକୁ ଥରଟେ ଆସିକି ଟ୍ରାଏ କରନ୍ତୁ। ଆପଣ ଯଦି 2 ଦିନ ମାନେ କଣ୍ଟିନ୍ୟୁ କରିଦେବେ, ତ ଆମେ ମାନିଯିବୁ। କିନ୍ତୁ ବହୁତ ଭାଇ ପରିଶ୍ରମ ହେଉଛି। ସିଏ ଦଣ୍ଡ ମାରିକି ହଉ କି ମୋତେ ସାଇକେଲ ଗଡ଼େଇ ଗଡ଼େଇ, କାହିଁକିନା 50-60 କିଲୋ ଲୋଡ଼ କରି ମୋତେ ବି ପରିଶ୍ରମ ପଡ଼ୁଛି। ଯେହେତୁ ମୁଁ ଆଗରୁ ଡେଲିଭରି କାମ କରୁଛି, ସମସ୍ତେ ଜାଣିଛ, ମୁଁ ଗାଡ଼ିରେ ବୁଲିବା ଲୋକ, ସାଇକେଲ ଧରି ବୁଲିବା ମୋତେ ବି ପ୍ରେସର ପଡ଼ିଯାଉଛି। ସେ ଯାହା ବି ହଉ, ଯେଉଁ ଲୋକ କହିବା କଥା ସେମାନେ ତ କହିବେ।
ଆମ କର୍ମ ଆମକୁ ଭଗବାନ ଯେଉଁ ବାଟରେ ନେଇଛନ୍ତି, ଆମେ ସେ ବାଟେ ଯାଇ ଆମ ଲକ୍ଷ୍ୟସ୍ଥଳରେ କେମିତି ପହଞ୍ଚିବା, ଜଗନ୍ନାଥ ପ୍ରଭୁ ସବୁ ଭଲରେ ଭଲରେ କରିବେ।
ତ କାନା ଯାଉଛୁ? ରେଡ଼ି ତ ଭାଇ? ଚାଲ ଭାଇ। ଆମେ ଯେମିତି ବାହାରିଥିଲୁ ଯିବୁ ଭାରି ବୋଲିକି, ସେତେବେଳେ ଟିକେ ଅଳ୍ପ ବର୍ଷା ହେଉଥିଲା। ଏବେ କିନ୍ତୁ ଭାଇ ଜୋରିଆ ବର୍ଷା ହେଲାଣି। ଦେଖ କେଡ଼େ ଜୋରେ ବର୍ଷା ହେଉଛି, ପାଣି ପୁରା ଅଛି ଆମର ଇଏରେ, ଦେଖିଲ ଉପରେ ଅଛି। ଆଉ ଡବୁଲ ସେଠି ଦହିବରା ଖାଉଛି, ଦେଖ ଏଠି ଦହିବରା ଖାଉଛି। ମୋତେ ଫୋନ୍ କଲା ଯେ ଦହିବରା ଖାଇବ ଯଦି ଆସେ। ଆଉ ଭାଇ, ମୁଁ ଭୋକ ଉପାସରେ ଅଛି, ମାନେ କାଲି ରାତିରେ ହୁଡ଼ୁମ ଖାଇକି ଶୋଇଛି। ଆଉ ଦହିବରା ଖାଇ ମାନେ ଛାଡ଼ିବି ନା କ'ଣ? ଟୋଟାଲ୍ ଛାଡ଼ିବିନି, ଯାଉଛି ଯିବି। ଏଇଟା ପୋତା ମୁହାଁ ଉଣ୍ଡିକି ଅଛି ଏଇଠି ଦେଖ। ମୁଁ ତାକୁ କହିଲି ଏଇଠି ଦହି ଧରିକି ଆହାରି, କିନ୍ତୁ କହିଲା ନାଇଁ, ଯଦି ଏଇଠିକି ଧରିକି ଆସି ଦହି ପାଣି ପିଇ ପାରିବାନି, ତୁ ଏଇଠିକି ଆସେ, ଦହି ପାଣି ପିଇବା ପ୍ଲସ୍ ଦହିବରା ଖାଇବା। ହଉ ଠିକ୍ ଅଛି, ଚାଲ ତା ପାଖକୁ ଯିବା। ଆଉ ଗୋଟେ କଥା ଭାଇ, ଚପଲ ଗୁଡ଼ା ମୁଁ ଥୋଇ ଦେଇକି ଆସିଛି ସାଇକେଲ ପାଖରେ, କାହିଁକିନା ସାଇକେଲ ଷ୍ଟାଣ୍ଡଟା ରହୁନି ନା, ଭାରି ହେଉଛି, 50-60 କିଲୋ ଓଜନ, ଷ୍ଟାଣ୍ଡରେ କିନା ମାରିଦେଇଛି ଚପଲ ଗୁଡ଼ାକ। ଆଉ ପୋତା ମୁହାଁ ଏଠି ଖାଉଛି। ଭାଇ, ପୁରୀରେ ଆଜି ବହୁତ ଜୋରେ ବର୍ଷା ହେଉଛି। ଆପଣ କେଉଁ ଡିଷ୍ଟ୍ରିକ୍ଟରୁ ଦେଖୁଛନ୍ତି ଟିକେ କମେଣ୍ଟ କର, ଆଉ ବର୍ଷା ହେଉଛି ନା ନାହିଁ ଟିକେ ଜଣାଅ। ଡବଲୁ ରେଡ଼ି।
କଣ କହିଲୁ?
ରେଡ଼ି।
ରହ ଟିକେ, ମୁଁ ଭିଡ଼ିଓଟା ମାରିଦିଏ ଟିକେ। ରହ, ଗୋଟେ ସେକେଣ୍ଡ, କଲ୍ କରୁଛି, ଗୋଟେ ମିନିଟ୍।
ଖା ଖା ଖା, ଭିଡ଼ିଓ ପଛେ କରିବା, ଖା।
ମୋର ଆଗ ଭିଡ଼ିଓର ପୁଅ।
ଆଁ?
ଭାଇର ଆଗ, वो मेरी काम है ବ୍ରୋ।
ଚାଲ। ଦହିବରା ଖାଇସାରିଲା ପରେ ମୁଁ ଆସିଲି ହେରି ରୁମ୍କୁ, ମାନେ ଆମେ ଯେଉଁଠି ରୁମ୍ରେ ଥିଲୁ। ତ ଆସିଲା ଭିତରେ ଭାଇ ଜଣେ ଅଛନ୍ତି ଭିତରେ। ଭାଇ, ସେ ଯେଉଁ ଖଟଟା ଥିଲା, ସେ ମାନେ ଖଟରେ ବାଲି ଫାଲି ଲାଗିଥିଲା, ଗୋଡ଼ ଫୋଡ଼ ଥୁଆ ହେଇକି, ଭାଇ ତାଙ୍କ ଗାମୁଛାରେ ମାନେ ବାଲି ଫଗା ସବୁ ଆଡ଼େଇ ଦେଲେ ଯେ ଭାଇ ବସ ଏଇଠି ବୋଲି, ଫ୍ୟାନ୍ ଲଗେଇ ଦଉଛି ବସ। ଭାଇ, ପୁରୀରେ କହିଲେ ବିଶ୍ୱାସ କରିବେନି ଭାଇ, ପୁରୀରେ ବହୁତ ଭଲ ପାଇବା ମିଳୁଛି, ଏତିକି ବି ଆମେ ଆଶା କରିନଥିଲୁ। ଯାହା ହଉ, ବହୁତ ବହୁତ ଧନ୍ୟବାଦ ଭାଇ, ତମମାନଙ୍କୁ ବହୁତ ଧନ୍ୟବାଦ, ଏତେ ସାହାଯ୍ୟ ଆଉ କରୁଛ ଭାଇ। ଟଙ୍କା ପଇସା କିଛି ନୁହଁ, କେହି କାହାର ଟଙ୍କା ପଇସା ଖାଇ ଦିଅନ୍ତିନି ନା। ତମେ କୋଟିପତିର ପିଲା ନା ମୁଁ ବି କୋଟିପତିର ପିଲା, ଯେତିକି ସାହାଯ୍ୟ ସହଯୋଗ ହାତ ବଢ଼ାଇବ, ଏଇଟା ହେଉଛି ବହୁତ ବଡ଼ କଥା। ବହୁତ ବହୁତ ଧନ୍ୟବାଦ ଭାଇ, ଜୟ ଜଗନ୍ନାଥ। ତ ଭାଇ, ଆପଣ ଯେମିତି ପୂର୍ବ ଭିଡ଼ିଓ ଦେଖୁଥିଲେ ବର୍ଷା ପକାଉଥିଲା, ଏବେର ସମୟ ହେଲାଣି 10ଟା 40। ଏବେ ପର୍ଯ୍ୟନ୍ତ ଭାଇ ବର୍ଷା ଛାଡ଼ିନି, ଟୋଟାଲ ବର୍ଷା ହିଁ ପକଉଛି। ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ କେଡ଼େ ଜୋରେ ବର୍ଷା ପକଉଛି। ଆମେ ଯିବାରେ କିଛି କଥା ନାହିଁ, ଡବୁଲର ଟେନସନ୍ ନାହିଁ କି ମୋର ବି ଟେନସନ୍ ନାହିଁ। ଟେନସନ୍ ଖାଲି ଗୋଟେ କଥା ପାଇଁ, ସେ ଯୋଉ ମ୍ୟାଟଟା ଅଛି ହେଲା, ଏଇ ମ୍ୟାଟଟା କ'ଣ ହଉଛି, କ'ଣ ହଉଛି କଣ?
ଆରେ ସେଟା ପକେଇଲେ ବର୍ଷାରେ ଓଦା ହେଇଯିବ ନା, ପାଣି ଭିଡି ଦବ। ଆଉ ମୁଁ ଟେକି ପାରିବିନି।
Main point ହଉଛି,
ଏମିତିରେ ତୁ ଗଲୁ ଭାରି ଯୋଉ ଗୋଟେ ଏଇ ଗୋଟେ ସାଇଡଟା କେତେ ପେନ୍ ହଉଛି ଜାଣିଛୁ ନା, ନଡ଼ିଆ ବ୍ୟାଗଟା 7 କିଲୋ ଧରିକି ଗୋଟେ ଦିନରେ।
ତ ମେନ୍ ଭାଇ, ଆଉ ଗୋଟେ କଥା ତମକୁ ଦେଖ, ତମ ବର୍ଷାଟା କେଡ଼େ ଜୋର ହଉଛି ଦେଖ ଏଠି ସବୁ। ସେ ଭାଇ ଏଠି ଦେଖ, ଏଇ ପାଣି ଗନେଲେ ସବୁ ଜାଣିପାରିବେ। ଦେଖ କେଡ଼େ ଜୋରେ ବର୍ଷା ହଉଛି। ମେନ୍ ହଉଛି ଯୋଉ ମ୍ୟାଟଟା ପଡ଼ିବ, ଯେତେବେଳେ ପାଣି ରୋଡରେ ଥିବ, ତା ପାଣି ଅଛି ସବୁ ତ ମ୍ୟାଟଟା ଭିଡ଼ି ଦବ। ମ୍ୟାଟ ଭିଡ଼ି ଦେଲା ମାନେ ଟୋଟାଲ ମ୍ୟାଟଟା ଟୋଟାଲ ଭାରି ହେଇଯିବ, ଆଉ ଟେକିକି ଯାଇ ହବନି।
ଟେକିକି ଯାଇ ହବନି, ଆଉ ପେଲିଲେ ବି ଯାଇ ହବନି।
ଯାଇ ହବନି। ତ ଦେଖିବା, ଆଉ ଟିକେ ସମୟ ୱେଟ୍ କରିବା। ଡବୁଲ ତ କ'ଣ ଟିକେ ଧରିକି ଆଜି ଖାଇବା ପାଇଁ, ମିକ୍ସଚର ଗୋଟେ ଆମର ଦାନ୍ତିକି
ଆରେ ଦେଖ, ଯଦି ବର୍ଷା ନ ଛାଡ଼ିବ ବୋଲେ ଆଉ ଟିକେ ୱେଟ୍ କରିବା। ଭଗବାନ ଡାକିବା କଣ ହଉଛି କଣ ନାହିଁ। ଭଗବାନ ଏମିତି ପରୀକ୍ଷା କଣ ପାଇଁ ନଉଛନ୍ତି, ସେଇଟା ହିଁ ମୁଁ ଜାଣିପାରୁନି।
ଯିଏ
4 ଦିନ 5 ଦିନ ହେଇଗଲା, ଜଗନ୍ନାଥ ମନ୍ଦିରରୁ 5 ଦିନ ହେଇଗଲା ଏଠିକି ଆସିବାଟା।
ମାତ୍ର 5 କିଲୋମିଟର ଭାଇ, ଜଗନ୍ନାଥ ମନ୍ଦିର 5 କିଲୋମିଟର।
7.5, 6.5 କିଲୋମିଟର।
6.5 କିଲୋମିଟର ନା?
7 କିଲୋମିଟର।
ମାନେ 6-7 କିଲୋମିଟର ଭିତରେ 5 ଦିନ ଆସିଛୁ, ଯାହା ବି ହଉ।
ସେଇଠି କୋଉ କୋଉ ଗା ଆମ କାହ୍ନା ଫୋନ କରିଦେଲା ଯେ ସିଏ ମତେ ଏଠି ଆଣିକି ରଖିଛି, 2 ଦିନ ହେଲା ଖାଇବା ପିଇବାକୁ ଦେଇକି ରଖିଥିଲା।
ଚାଲ, ସେ ଆଣିଛି ଦିଟାକ ଖାଇବା, ଖାଇକି ଟିକେ ଦେଖିବା କେମିତି ଯାଉଛି। ଭାଇ, ଆପଣ ଯେମିତି ଦେଖୁଥିଲେ, ବାହାରେ ପ୍ରବଳ ବର୍ଷା, ବର୍ଷା ଛାଡ଼ିବାର ନାଁ ହିଁ ନଉନି। ଆଉ ଯେହେତୁ ଆମକୁ ଭୋକ ହେଲାଣି, ଏବେ ଦିନର 1 ହେଲାଣି, ତ ଆମେ ଚାହିଁଲୁ କି ରୋଷେଇ କରିବା ପାଇଁ। ଆଉ ରୋଷେଇ କରିବେ ଆଜି ଡବୁଲୁ ବାବୁ। ଆଜି କ'ଣ କ'ଣ କରିବେ ତାଙ୍କୁ ପଚାରିବା। ଆଉ ତା ପୂର୍ବରୁ ଆମ ପାଖରେ ପନିପରିବା ନଥିଲା। ଆମେ ଯେଉଁ ଟାଙ୍କିରେ ଥିଲୁ, କାହ୍ନାକୁ କହିଲୁ କିଛି ପନିପରିବା ଆଣିବା ପାଇଁ, କାହିଁକିନା ସେ ଘରେ ଥିଲା ତ ଆମେ ଏଇଠି ଥିଲୁ। ବର୍ଷା ଯେତେବେଳେ ସେ ମାର୍କେଟ ଦେଇକି ଆସିବ, ତାକୁ କହିଲା ବେଳୁ ସେ କିଛି ପନିପରିବା ଧରିକି ଆସିଛି ହେରି। ଆଉ ସେ କ'ଣ କ'ଣ ଧରିକି ଆସିଛି କିରେ?
ଦେଖୁନୁ, ସବୁ ଜାଗା ଆଣିଛି, ଖାଲି କାକୁଡ଼ି ଗୁରା ତ ତମ ଘରୁ ଆଣୁଛୁ ଆଉ କଣ?
ଆଳୁ, ପିଆଜ, ମସଲା, ତେଲ ଆଉ ସୋୟାବିନ ବଡ଼ି। ଏଇ ସୋୟାବିନ କଷା ହବ ନାଇଁ, କାକୁଡ଼ି ତ ମୁଁ ଆଣିଥିଲି ଘରୁ। ତ ଯାହା ହଉ, ଭାଇ ଧରିକି ଆସିଛି। କହିଲା ଖୁଣୁ ଛୋଟ ଛୁଆଟା ଆମଠୁ ସାନ ହବ, କିନ୍ତୁ କହିଲା ଖୁଣୁ ଧରିକି ଆସିଛି। ଡବୁଲ ତାକୁ ପଇସା ଦେଇଥିଲା, କିନ୍ତୁ ସେ ପଇସା ନେବା ପାଇଁ ମନା କରିଦେଲା। ଯାହା ହଉ, ବହୁତ ଧନ୍ୟବାଦ ଭାଇ। ତ ଚାଲ, ଆଜି ସୋୟାବିନ କଷା ଟିକେ କରିଦେବା, ଭାତ ଟିକେ କରିବା ଆଉ ଆରାମରେ ଖାଇକି ଆମ ଯାତ୍ରାକୁ ଆଗକୁ ବଢ଼େଇବା। ଭାଇ ଡବୁଲ ମୋତେ କହିଦେଲା ରୋଷେଇ କରିବା ପାଇଁ। ମୋତେ କହିଲା, ତୁ ଭାତ ରୋଷେଇ କରିଦେ ଆଉ ମୁଁ ତରକାରୀ କରିଦେବି।
ନା ରେ ପୁଅ, ଏ ସିଷ୍ଟମ ନାହିଁ।
କିନ୍ତୁ ଯାଇକି କଥା କଥା ହଉଥିଲା କୁଆଡ଼େ, ଏବେ ଆସିଲା ଖୁଣୁ। ମୁଁ ଯଦି ଭିଡ଼ିଓ କଲି, ତାର ପଳେଇ ଆସିଲା। ନହେଲେ ମୋତେ କହିଲା, ତୁ ଭାତ ରୋଷେଇ କରେ, ମୁଁ ତରକାରୀଟା କରିବି ବୋଲି। ତ ମୁଁ ସବୁ ଜିନିଷ ଯୋଗାଡ଼ ସାଥି କରିଦେଇଛି। ଚାଉଳ ଆମର ଇଏ କରିଦେଇଛି। ଭାଇ, ଏତକ ଚାଉଳ ତିନି ଜଣଙ୍କୁ ପାଇବ ନା ପାଇବନି, ଆମେ ତିନି ଜଣ ଖାଇବୁ, ଟିକେ କମେଣ୍ଟ ବକ୍ସରେ କମେଣ୍ଟ କରିବ। କାହିଁକିନା ମୁଁ ତ ଜାଣିନି, ନୂଆ ରୋଷେଇ କରୁଛି, ମୋତେ ବି ଅଭିଜ୍ଞତା ନାହିଁ। ତିନି ଜଣଙ୍କୁ ପାଇବ ନା ପାଇବନି, ଟିକେ ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରିବ, ହେଲା। ଆଉ ଗୋଟେ କଥା, ପାଣି ଆଣିକି ଯୋଗାଡ଼ ଯାନ୍ତି କରିଦେଇଛି। ପାଣି ଆଣିକି ଯୋଗାଡ଼ ଯାନ୍ତି କରିସାରିବା ପରେ ମନେ ପଡ଼ିଗଲା ଗୋଟେ ଜିନିଷ। ପୂର୍ବ ଆମେ ଯେଉଁ ଭିଡ଼ିଓରେ ଆମେ ଯେଉଁ ରୋଷେଇ କରିଥିଲୁ, ଆଳୁ ଗୁଡ଼ା ସିଝି ନଥିଲା। ବହୁତ ଭାଇମାନେ ସେଇ ଭିଡ଼ିଓରେ କମେଣ୍ଟ କରିଥିଲେ, ଭାଇ ଆଳୁ ଗୁଡ଼ା କାଟିକି ସିଝେଇ ଦିଅ, ସିଝିଯିବ ଜଲ୍ଦି। ତ ସେଥିପାଇଁ ଯେହେତୁ ଆଳୁ ଗୁଡ଼ା ସବୁ ବଡ଼ ବଡ଼ ହେଇଛି, ଆକୁ ମୁଁ ଯାଉଛି କାଟିଦେବି।
ପରେ ପରେ ଆସିକି ମାନେ
ଦିଫାଲ ଲେଖା କରିଦେଲେ ଏଇଟା ପୁରା ସିଝିଯିବ, ବହୁତ ଭାଇମାନେ କହିଥିଲେ। ତ ଏଠି ଦିଫାଲେ କରିଦେଲି, ଆକୁ ପକେଇଦେଲି। ଚାଲ, ଇଏ ହେଇଗଲା। ଆଉ ଗୋଟେ, ଇଏ ଗୋଟେ ଦିଫାଲେ ହେବ। କାହିଁକିନା ଆରଥର ଭିଡ଼ିଓରେ ଆପଣମାନେ ଦେଖିଥିଲେ, ଏ ଆଳୁ ଗୁଡ଼ା ସିଝି ନଥିଲା। ଆପଣମାନଙ୍କର କମେଣ୍ଟ ଥିଲା ଯେ ଭାଇ, ଆଳୁ ଗୁଡ଼ାକୁ ଫାଳ କରିକି ପକେଇ ଦିଅନ୍ତୁ, ହେଇଯିବ, ଯାହାଫଳରେ କି ଶୀଘ୍ର ସିଝିଯିବ। ପାଣି ପୁରା ଫୁଲ୍ ହେଇଯିବ ବୋଧେ, ଯାହା ଜଣାପଡ଼ୁଛି। ଦେଖାଯାଉ କ'ଣ ହେଉଛି। ଆଉ ବାକି ତକ ମୁଁ ଚାଉଳ ପକେଇଦିଏ, ଆପଣ କିଛି ସିନେମା ଟିକେ ଦେଖନ୍ତୁ। ଫାଇନାଲି ଆମର ଖାଇବା ହେଇଗଲା ରେଡ଼ି। ଖାଇବାରେ ଅଛି, ଆପଣମାନଙ୍କୁ ଦେଖାଉଛି, ପଖାଳ ଭାତ ସହିତ, ପଖାଳ ନୁହଁ ତ ଆକୁ କୁହାଯିବ କ'ଣ, ସଜ ଭାତ।
ପେଜୁଆ ଭାତ।
ପେଜ ଭାତ ସହିତ ଆମର ସୋୟାବିନ୍ ବଡ଼ି କଷା ଆଉ କାକୁଡ଼ି। ତ ଆପଣମାନେ ଦେଖିପାରୁଥିବେ ପଖାଳ ଭାତ କାହିଁକି ଭାଇ, ମୁଁ ଯେଉଁ ରୋଷେଇ କଲି, ମୋତେ ରୋଷେଇ ଫୋଷେଇ ଆସେନି। ତ ମୁଁ ଯେଉଁ ରୋଷେଇ କଲି, ବହୁତ ଚାଉଳ ପକେଇ ଦେଇଥିଲି, ଅଳ୍ପ ପାଣି ଦେଇ ଦେଇଥିଲି, ସେଥିପାଇଁ ପେଜୁଆ ହେଇଯାଇଥିଲା, ଯାହାଫଳରେ କି ଭଲ ଲାଗିବନି ଖାଇବାକୁ। ସେଥିପାଇଁ ତାକୁ ଆମେ ପାଣି ଅଧିକ ପକେଇଦେଲୁ, ଯାହାକି ପଖାଳ ଭାତରେ
କନଭର୍ଟ ହେଇଗଲା ଆଉ।
କନଭର୍ଟ ହେଇଗଲା। ସତ କଥା। କେମିତି କ'ଣ ଲାଗୁଛି ଡବୁଲୁ? ଆଉ ଡବୁଲୁ କିନ୍ତୁ କରିଛି ଇଏ ତରକାରୀଟା।
ତରକାରୀଟା କେମିତି ଲାଗୁଛି ଦେଖେ, ଆଉ ଟିକେ ଖାଇଦବୁ।
କେବଳ ତେଲିଆ ଲାଗୁଛି, ତା ଭିତରେ କିଛି ଲାଗୁନି। ଖାଲି ମସଲା 10 ଟଙ୍କିଆ ରୁଚି ମସଲା ଗୋଟେ ପକେଇ ଦେଇଛି ଟୋଟାଲ। ଆଁ।
ନା, 5 ଟଙ୍କିଆ ନା କିଏ ଗୋଟେ ମନେ ପକେଇଲା।
ତ ଚାଲ ଖାଇବା ଖାଇବା। ଆଉ ଆପଣ ବି
ଆସନ୍ତୁ, ଖାଇଦେବେ।
ଖାଇଦେବେ, ସାଙ୍ଗ ହେଇକି ଏକାଥରେ ଖାଇଦେବା। ଆଉ ଭାତଟା ଏଇ ହଉଛି ପୁରା ନରମ ଭାତ।
ପଖାଳ ଭାତ।
ପଖାଳ ପଖାଳ। ବଡ଼ି ଗୁଡ଼ା ଆଉ ଟିକେ ସିଝିଥାନ୍ତା। ବଟା ଆଉ ଟିକେ ସିଝିଥାନ୍ତା।
ଜାଣିକି ମୁଁ ତାକୁ ଟିକେ କଞ୍ଚାଳିଆ ରଖିଛି। ମୁଁ ଜାଣିକି ରଖିଛି। ମତେ ନିକା ସିଝିଗଲେ ମତେ ସୁଖ ନୁହଁ ଖାଇବାକୁ, ଯେତେ ହାଡୁଆ ରହିଲେ ଠିକ।
ଭାଇ, ସବୁ ସରିଗଲା, ସବୁ ସରିଗଲା, ସବୁ ସରିଗଲା ଭାଇ। ଏମିତି ହବ ବୋଲି କେବେ ଆଶା କରିନଥିଲୁ ଭାଇ। ସବୁ ସରିଗଲା ଭାଇ, କ'ଣ କହିବୁ, ମୁଣ୍ଡ କିଛି କାମ କରୁନି। ଶେଷରେ ଟ୍ରିପ୍ କଥା କ'ଣ ହବ କିଛି କହିହେବନି ଭାଇ, ମାନେ ସବୁ ସରିଗଲା। କ'ଣ ଭାବୁଛ ଭାଇ, ଆମେ କି ଦି ଜଣ ଭିତରୁ କିଏ ପଳେଇବୁ କି, କାହାର ଘର ପ୍ରୋବ୍ଲେମ୍ ହେଲା କି? ସେମିତି କିଛି ନାହିଁ ଭାଇ। ମେନ୍ ପଏଣ୍ଟ ହେଉଛି ଭାଇ ବର୍ଷା। ସକାଳୁ ଆମେ ଯେମିତି ଅପଡେଟ୍ ଦେଇ ଆସିଛୁ ତମମାନଙ୍କୁ, ବର୍ଷା ସକାଳୁ ହିଁ ହେଉଛି। ଏବେ ଦେଖ, ଏବେ ଦେଖ, ଏଇଠି ଅନେଇଲେ ତମେ ଜାଣିବ ପାଣି ଠିକ ହେଲା। ବର୍ଷା ଦେଖ କେମିତି ପକଉଛି। ଏବେ ଟିକେ ଏଠି ଜଷ୍ଟ ଛାଡ଼ିଲା, ପକଉଥିଲା। ଭାଇ, ଆମେ କହୁଛୁ ବର୍ଷାରେ ବି ପଳେଇଥାନ୍ତୁ, କିନ୍ତୁ ମ୍ୟାଟ୍ଟା ଲାଗି ଯାଇ ହେଲାନି, ନହେଲେ କିଛି ଅସୁବିଧା ନାହିଁ, ପଳେଇଥାନ୍ତୁ, ଆରାମରେ ଯାଇଥାନ୍ତୁ ଭାରି।
ଡବଲ ବି ସେପଟ ସାଇଡ଼ରେ ବସିଛି ମନ ଦୁଃଖରେ, ମୁଁ ବି ଭାଇ ଏପଟ ସାଇଡ଼ରେ ମନ ଦୁଃଖରେ ବସିଛି। ମାନେ ଆମକୁ ଘଣ୍ଟେ ଲେଟ୍ ହେଲେ ବି ଆମକୁ ଯୁଗେ ଲେଟ୍ ହେଲା ଭଳିଆ ଲାଗୁଛି। ମାନେ ଆମେ କ'ଣ ଘଣ୍ଟାଟେ ହେଲେ ଆମେ ସେଇ 2 କିଲୋମିଟର, 3 କିଲୋମିଟର ଯାଇଥାନ୍ତୁ ନା ନାଇଁ? ଦେଖ କୋଉ ପ୍ରକାର ବର୍ଷା ଏବେ ପର୍ଯ୍ୟନ୍ତ ହେଉଛି। କ'ଣ କରିବୁ ଭାଇ, କିଛି ବୁଦ୍ଧିବାର ଜଣାପଡ଼ୁନି। ସାଇକେଲ ସବୁ ବନ୍ଧା ହେଇଥିଲା ସକାଳେ ଯେମିତି ଦେଖିଲ, ଏବେ ସବୁ ଖୋଲା ଖୋଲି କଲୁ, ରୋଷେଇବାସ କଲୁ ସବୁ ଖୋଲିକି। ମ୍ୟାଟ୍ଟା କେବଳ, ମ୍ୟାଟ୍ଟା ପାଇଁ କେବଳ ରହିଲୁ, ନହେଲେ ଯାଇଥାନ୍ତୁ ଓଦା ହେଇ ହେଇ। ଛାଡ଼, ଭଗବାନଙ୍କ ବୋଧେ ଆଜି ଇଚ୍ଛା ନାହିଁ ଆମେ ଏଇଠୁ ଯିବା ପାଇଁ। କିନ୍ତୁ ଭାଇ, କାଲି ବର୍ଷା ହେଉଛି, ଯେମିତି ହେଲେ ଯିବାକୁ ପଡ଼ିବ। କାହିଁକିନା ଯଦି ଆମେ ଲେଟ୍ କରୁଛେ, ଆମର ସିଆଡ଼ିକି ଲେଟ୍ ହେଉଛି। ଅଳ୍ପ ବାଟ ହେଉଛି, ଆମେ ପଳେଇଲେ ଆମର କିଏ କାହାର। କିନ୍ତୁ ବର୍ଷା ଆଜି ଏମିତି ହେଉଛି, ଏରେ ବନ୍ୟା ବି ଅଛି, ଆପଣମାନେ ସମସ୍ତେ ଜାଣିଥିବେ। ତ ଏବେର ସମୟ ହେଇଗଲା ରାତି 9ଟା। ରାତି 9ଟାରେ ଖାଇବାକୁ ଆମେ ବସି ପଡ଼ିଛୁ। ଖାଇବାର ଅଛି ସେମ୍ ଜିନିଷ, ପଖାଳ ଭାତ ସହିତ ଆମର ସୋୟାବିନ ବଡ଼ି କଷାକୁ କୁହାଯାଏ। ଆଉ କିଛି ଭାଇ ଆଉ ରୋଷେଇ କଲୁନି, କାହିଁକିନା ସକାଳେ ଯେହେତୁ ଆମେ ଦ୍ୱିପହରେ ଯେହେତୁ ଆମେ ପକେଇ ଦେଇଥିଲୁ ଅଧିକ ଭାତ, ରାତି ପାଇଁ ବି ପକେଇ ଦେଇଥିଲୁ। ହଜାର ଥର ବସେଇବା ପାଇଁ ଗୋଟେ ଥର କରିଦେଲେ କାମ ଶେଷ ଅଛି। ତାହେଲେ ତାକୁ ଖାଇଦେବା। ଆଉ ଡବୁଲ ବି ବସିଛି, ତାକୁ ଭୋକ ଲାଗୁନଥିଲା, ତାକୁ ବାଧ୍ୟ କରିକି ଖାଲି ଖୁଆ ହେଲା। ଆଉ ଭାତ ଆଉ ବଳିଛି ଆହୁରି କିଛି, ଯୋଉତକ ଲାଗିଯାଇଛି ଆମର କୋଉଥିରେ କହିଲ, ସେ ଡେକେଜିରେ ପୁରା ଲାଗିଯାଇଛି ଭାତ। କାହିଁକିନା ମୁଁ ଜାଣିନଥିଲି ନା ଭାତ ରୋଷେଇ ଫୋଷେଇ ଭଲ ମନ୍ଦ ଯାହା ବି, ମୁଁ ଅଳ୍ପ ପାଣିରେ ଅଧିକ ଚାଉଳ ପକେଇ ଦେଇଥିଲି। ସୋ ଯାହା ବି ହଉ, ଶିଖିଗଲାଠୁ ଭାଇ ଶିଖିଯିବା। ଡବଲୁ, ତୋର ବି ଅଭ୍ୟାସ ନାହିଁ?
ମୁଁ ତ କିଛି ନାହିଁ, ଆମର ସବୁ ମୋର ରିଙ୍କୁଲୁ କରେ। ମିଛ କଥା ନାହିଁ, ମୋର ସବୁ ରିଙ୍କୁଲୁ କରେ, ଜାଣିଛୁ ନା?
ତ ସେ ଯେହେତୁ ରିଙ୍କୁଲୁ ତାର ଟ୍ରାଭେଲ କରେ, ରିଙ୍କୁଲୁ ଯେହେତୁ ରୋଷେଇବାସ ଅଛି, ରିଙ୍କୁଲୁ କରିଦିଏ।
ରିଙ୍କୁଲୁ ଦେଖେ, ତୁ ବିଶ୍ୱାସ କରୁନୁ, ମୁଁ କେବଳ ଭାତ ବସେଇବି। ଆଉ ଭାତ ବସେଇବି, କିନ୍ତୁ ପାଗଟା ମୁଁ କରିବି। ଆମର ସଦାବେଳେ ସେକା ସେକି ସମସ୍ତଙ୍କର ପ୍ରିୟ ଥାଏ। ତାପରେ ମୋ ପାଳି ପଡ଼ିବ ଯେତେବେଳେ ହାଣ୍ଡି କେଜି ମାଜିବାକୁ, ରିଙ୍କୁଲୁ ସାଙ୍ଗରେ ଖାଇ ବଇଥିବି, ରିଙ୍କୁଲୁର ମୋର ଯିବୁ। ମୁଁ ଆଉ ସାଙ୍ଗ, ତୁ ତ ମାଜିଲୁଣୁ, ଆଉ ମୁଁ କାହିଁ ହାତ ହେବି ମୁଁ?
ଆଉ ଗୋଟେ କଥା ଭାଇ, ସତ କଥା, ତାହେଲେ ଏମିତି ଯଦି ଇଏ ଠକୁଛି, ତାହେଲେ ଦ୍ୱିପହରେ ମୁଁ ଆଜି ମାଜିଛି, ତାହେଲେ ଇଏ ଜାଣିକି ଠକିକି ଆଗ ଉଠିକି ଶୋଇପଡ଼ିଛି। ତାହେଲେ କଥାଟା ଏଇଠି ଅଛି ତାହେଲେ, ନାଇଁ କି?
ନାଇଁ, ଏଇଟା ନୁହେଁ, ଏଇଟା ନାଇଁ ମାଜି ରିଙ୍କୁ। ମୁଁ ମିଛ କଥା କହିଲି, ମୁଁ ଟ୍ରାଭେଲ କଲା କେତେବେଳେ ମାଜିନି, ରିଙ୍କୁଲୁ ଆମର ସଦାବେଳେ ମାଜି।
ହଉ, ଠିକ ଅଛି, ଯିଏ ବି ହଉ ଭାଇ, ଆମେ ଆସିଛେ ମାନେ ଗୋଟେ ମନ ଆଉ ଗୋଟେ ପ୍ରାଣରେ ବଞ୍ଚିବା କଥା। ସିଏ ମାଜୁ ବା ମୁଁ ମାଜୁ, ସେମିତି କିଛି କଥା ନାହିଁ। ଚାଲ।
ବାଦ ଖୋଜିଲେ କିଛି ନାହିଁ।
ବାଦ ଖୋଜିଲେ ତ କୋଉଟା ଚଳି ହବନି, ସତ କଥା। ତ ଚାଲ ଖାଇଦେବା ପଖାଳ ଭାତ। ଭଲ ଭାତ ଭାଇ, ପରଫେକ୍ଟ କିନ୍ତୁ ହେଇଛି। ଓ ପୁରା ଚାଉଳ ଯାହାକୁ କୁହନ୍ତି କଣ୍ଟ୍ରୋଲ ଚାଉଳ ତାକୁ।
ତୁ ଭିଡ଼ିଓ କଲା, ମୁଁ ବଡ଼ି କଷା ଖାଇଦେବି ଟିକେ ନା କହୁଛି।
ଇଏ ବଡ଼ି କଷା ଖାଲି ଖାଇ ଦେଇ ଯାଉଛି, ଭାତ ଖାଉନି ଟୋଟାଲି, ବଡ଼ି କଷା ଖାଉଛି ରେ ଖାଲି। ଏତିକି ଦି ଜଣ ଭାଇ, ଦି ଜଣ ଏତିକି ଖାଇବୁ, କିଏ କେମିତି ଖାଇବ କହିଲ? ମୁଁ ଟିକେ ଅଧିକ ଖାଉଛି ତ।
ମୁଁ ତ ସେଇଠୁ କହୁଛି, ଭିଡ଼ିଓ ଅଳ୍ପ କରେ, ତାଙ୍କ ଗାଁ ଗାଁ କି ଖା।
ତ ଏବେ ଆମର ଖାଇବା ସରିଗଲା, ଆଉ ବାକି ରହିଲା ହାଣ୍ଡି ଡେକେଜି ମଜା, ସେଇଟା ବି ମୁଁ ସାରିଦେଲି। ଡବୁଲ ଟିକେ ଠକିଦେଲା ମୋତେ ଆଜି। ମୋତେ ଭିଡ଼ିଓରେ ମନା କଥା କହିବୁ ନେଲି, କିନ୍ତୁ କହିଦେଲି ହେଲା। ସତ କଥା ଭାଇ, ଯୋଉଟା ଆମ ସହିତ ଘଟଣା ଘଟୁଛି ସେଇଟା ସିଏ ଯେମିତି କହୁଛି, ମୁଁ ଯୋଉଟା ଯାହା ଘଟଣା ଘଟୁଛି ଦେଖେଇବି, ମୁଁ ବି ଏମିତି ଘଟଣା ଘଟୁଛି ଦେଖେଇବି। କାହିଁକି ନା ଦେଖ, ଯେତକ ହାଣ୍ଡି ଡେକେଜି ଯେତକ ଏଠି ଥୁଆ, ଦେଖ ଏଠି ଏତ ଯାକ ହେଲା, ଏତ ଯାକ ହାଣ୍ଡି ଡେକେଜି ଆ ଭିତରେ ଆହୁରି ଅଛି। ଯେତକ ରୋଷେଇବାସ କରିଥିଲି ସବୁ ତକ ମୁଁ ଧୋଇଲି। ମତେ ଯେମିତି ଖାଇଦେଲା ପଳେଇଲା, ଫୋନରେ କଥା ହେଇ ହେଇ ହେଲା, ଖାଇଦେଇକି ପଳେଇଲା, କହିଲା ଧୋଇଦେବୁ।
ଭାଇ,
କିଛି କହିଲିନି, ଠିକ ଅଛି ହେଲା।
ଏବେ ବିଷୟ କରୁନୁ, ଏବେ ଆଜି ଆଉ କାଲି ରିଙ୍କୁଲ କଥା ମୋର ବେଶୀ ମନେ ପଡୁଛି। ଯାହା ସାଙ୍ଗରେ ରହିଲେ ଆମେ ଆପଣମାନେ ଦେଖିଥିବେ ଆଗରୁ କିଏ ରିଙ୍କୁଲ ଭିଡ଼ିଓ କିଏ ଦେଖିଥିବେ କି ନହେଲେ ମୋତେ ଯେଉଁମାନେ ବି ଦେଖିଥିବେ, ସେତେବେଳେ ଆମେ ଯେତେବେଳେ ଟ୍ରାଭେଲ୍ କରୁଥିଲୁ, ସଦାବେଳେ ରିଙ୍କୁଲ ସାଙ୍ଗରେ ମୁଁ ଖାଇବି, ମୁଁ ଜିନିଷ ନେଇକି ଯିବି, ଭାଗ ବଣ୍ଟା ହେଇଥିବ, ତୁ କଡ଼େଇ ମାଜିବୁ, ଏ ଡାଲି ମାଜିବ କି ଯିଏ ଯାହା ନ ମାଜିବ। ମୁଁ ରିଙ୍କୁଲର ମୋର ସଦାବେଳେ ଗୋଟେ ଥାଳିରେ ଖାଇବୁ। ଗୋଟେ ଥାଳିରେ ଖାଇସାରିବା ପରେ ରିଙ୍କୁଲ ଯିବ ମାଜିବାକୁ, କାରଣ ସେ ଥାଳିଟା ନବ, ମୁଁ କରେଇଟା ନେଇଥିବି ମାଜିବାକୁ ଯିବ। ଆଉ ସାଙ୍ଗ, ତୁ ତ ମାଜୁଛୁ, ଆଉ ଏଇ କରେଇଟା ବି ମାଜିଦିଏ, ମୁଁ ପାଣି ଦେଖେଇଦେବି ଆଉ।
ସେଇ ଆଇଡିଆଟା ମୋ ଠି ଟ୍ରାଏ କରୁଛି ଆଉ କଣ ନାଇଁ କି? ମାନେ ସେଇଠି ବୋହିକି ନେଇକି ଯାଉଥିଲା, କିନ୍ତୁ ଏଠି ବୋହିଲାନି, ତୁ ଧୋଇ ଦବୁ ତ ଆଉ।
ଆରେ ଗୋଟେ ଦିନ ତ କାଲି କରିନି। ହଁ, ଆଉ ସିଏ ବି ଆସିଥିଲା ହାରି।
ହଁ, ସେ ଆସିଥିଲା, ସେ ଯିବ ହରି କହିଲାନି।
କାନା କାନା, ସିଏ ଗୋଟେ ଟୋକା ମୁଁ ଦେଖିଲି।
ଏଇ ଯେ ତ ପନିପରିବା ସବୁ ତ ସିଏ ଦେଲା, ପଇସା କହିଲୁ ଯେ ମନା କରିଦେଲା ପଇସା ପାଇଁ।
ପଇସା ମନା କରିଦେଲା, ତାପରେ 2 ଦିନ କାଳ ମତେ ବି ଦେଲା
ଦଉଛୁ, ଜଗନ୍ନାଥ ଆଉ ସାହା ହୁଅନ୍ତୁ।
ମତେ ବି 2 ଦିନ କାଳ ଖାଇବାକୁ ଦେଲା କି ନାହିଁ? ମତେ ବି 2 ଦିନ, ଆଉ ତାପରେ ବି ଘର ଲୋକ ବି ବହୁତ ବଢିଆ।
ତ ଚାଲ। ଟିକେ ଦେବ ବାକି ତ ଥୋଇବା ବ୍ୟାଗରେ, ସାଇଜ କରି ଶୋଇଦେଲେ ସକାଳକୁ ଆମେ ଯେମିତି ଉଠିବା ଚାଲିବା।
ଉଠିବା ଚାଲିବା। କାଲି ବର୍ଷା ପକେଇଲେ ବି ମାଡ଼େଙ୍ଗେ।
ମାଡ଼େଙ୍ଗେ ମାଡ଼େଙ୍ଗେ।
ଆପଣମାନେ ଯେମିତି ଦେଖିଲେ କି ଆଜି ଦିନ ଯାକ ଆମେ ଏଇ ପେଟ୍ରୋଲ ପମ୍ପରେ ଅଛୁ, ଆଗକୁ ବଢ଼ି ପାରିନୁ ଆଉ କୁଆଡ଼େ, କାହିଁକିନା ବର୍ଷା ଦିନ ଆଉ ଯେହେତୁ ଲାଗିକି ରହିଥିଲା, ଆଗକୁ ଆଉ ଯାଇପାରିନୁ। ଆମ ଦ୍ୱାରା ଯେତିକି ସମ୍ଭବ ହେଲା ଖାଇବା ପିଇବା ଭଲ ମନ୍ଦ ଯାହା ବି କଲୁ, ଆଜି ଦିନ ଆଗରେ ଆପଣଙ୍କୁ ଦେଖେଇଲୁ ଏଇ ପେଟ୍ରୋଲ ପମ୍ପରେ। କାହିଁକିନା ବର୍ଷା ଛାଡ଼ିଥିଲା, ଆଗକୁ ଯାଇଥାନ୍ତୁ, ଆଉ କିଛି ଅଲଗା ନୂଆ ଜିନିଷ ଦେଖିଥାନ୍ତୁ। ଯେହେତୁ ଯାଇନୁ ତ ଦେଖେଇ ପାରିନୁ, ତ ଛାଡ଼ ସେଇ କଥା। ଏବେ ତ ଆମର ଯେମିତି ଦେଖିଲେ ଖାଇବା ପିଇବା ସରିଗଲା, ତାପରେ ବେଗ ବସ୍ତାନି ପୁରା ସବୁ ବନ୍ଧା ହେଇଗଲା, ରେଡ଼ି ହେଇଗଲା କାଲି ଯିବା ପାଇଁ। କାଲି ବର୍ଷା ଆସୁ, ମେଘ ଆସୁ, ବାତ୍ୟା ଆସୁ, ଯାହା ବି ଆସୁ, କାଲି ଆମେ ଯେମିତି ହେଲେ ମାନେ ଆମ ଟ୍ରିପ୍କୁ ଆଗକୁ ନେବୁ। ତାପରେ ଡବଲ ବି ଶୋଇପଡ଼ିଲାଣି, ତାକୁ ନିଦ ଲାଗିଲାଣି। ମୋତେ ବି ଟିକେ ଆଖି ପୁରା ପଡ଼ିଲାଣି, ନିଦ ଲାଗିଲାଣି। ଯେହେତୁ ମଶା କାମୁଡ଼ି ସାଇ ପୁରୀରେ ମଶା ଟିକେ ବହୁତ ରହୁଛନ୍ତି, ତ ପୁରୀ ଭାଇମାନେ ଖରାପ ଭାବିବନି। ଆଉ ଏମିତି ସପୋର୍ଟ କରନ୍ତୁ। ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓରେ। ଆଉ ଗୋଟେ କଥା, ଭିଡ଼ିଓ ବନ୍ଦ କରିବା ପୂର୍ବରୁ ଭାଇ କହିଦେଉଛି, ଏ ଭିଡ଼ିଓଟା ଯଦି ଆପଣ ଫେସବୁକ୍ରେ ଦେଖୁଛନ୍ତି ତ ୟୁଟ୍ୟୁବରେ ଯାଇକି ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ୟୁଟ୍ୟୁବ୍ ଆଇଡି ହେଉଛି ବିକ୍ରମ ଏକ୍ସପ୍ରେସ୍ 4001। ନା ଯଦି ଏଇଟା ଆପଣ ୟୁଟ୍ୟୁବରେ ଦେଖୁଛନ୍ତି ତ ଫେସବୁକ୍ ଯାଇକି ଡି କୁମାର ସର୍ଚ୍ଚ କରନ୍ତୁ, 5.3K followers ଅଛନ୍ତି, ସେଇ ପେଜ୍କୁ ଫଲୋ କରିଦିଅନ୍ତୁ। ତ ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।